ସହରରେ_ଆଉ ରହିବନି_ଘର_ଭଡ଼ା_ଟେନସନ। ଏଣିକି ସହରୀ ଗରିବଙ୍କୁ ସରକାର ଦେବେ ଘର ଭଡ଼ା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅଧୀନସ୍ଥ ଅବ୍ୟବହୃତ ଘର ଗୁଡ଼ିକୁ ଭଡ଼ା ସୂତ୍ରରେ ଦିଆଯିବ। ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନା 2.0 ମାଧ୍ୟମରେ ସୁଲଭ ମୂଲ୍ୟରେ ଭଡ଼ା ଘର ଯୋଗାଇ ଦେବେ ସରକାର। ରାଜ୍ୟର ବିଭିନ୍ନ ସହରରେ ଥିବା ଅବ୍ୟବହୃତ ସରକାରୀ ଘରଗୁଡ଼ିକୁ ଚିହ୍ନଟ କରିବା ପାଇଁ ଗୃହ ବିଭାଗ, କୃଷି, ଶକ୍ତି, ଅର୍ଥ, ଖାଦ୍ୟ ଯୋଗାଣ, ମହିଳା ଏବଂ ଶିଶୁ କଲ୍ୟାଣ, ପଞ୍ଚାୟତିରାଜ, ଅନୁସୂଚିତ ଜାତି ଏବଂ ଜନଜାତି, ସ୍ୱାସ୍ଥ୍ୟ ଏବଂ ସମବାୟ ବିଭାଗକୁ ଚିଠି ଲେଖିଛନ୍ତି ଗୃହ ଏବଂ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀ। ବିଶେଷ କରି ପ୍ରବାସୀ ସହରୀ ଗରିବ, ବିଭିନ୍ନ ଶିଳ୍ପାନୁଷ୍ଠାନ ଏବଂ ବ୍ୟବସାୟିକ ଅନୁଷ୍ଠାନରେ କାମ କରିବାକୁ କର୍ମଚାରୀ, କର୍ମଜୀବୀ ମହିଳାମାନଙ୍କୁ ସରକାର ଭଡ଼ାରେ ଘର ଦେବେ। ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନା 2.0ର ଅପରେସନାଲ ଗାଇଡଲାଇନ ଅନୁଯାୟୀ ଦୁଇଟି ମଡେଲରେ ସୁଲଭ ମୂଲ୍ୟରେ ଭଡ଼ା ଘର ମିଳିବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ମୋ ସହଯୋଗୀ ସିଧାସଳଖ ଯୋଡ଼େଇଛନ୍ତି। ଅର୍ଚ୍ଚନା, ଅନେକ ସମୟରେ ଆମେ ଦେଖିଛେ ଯେଉଁମାନେ ବାହାର ଜିଲ୍ଲାରୁ ଭୁବନେଶ୍ୱରକୁ ଆସୁଛନ୍ତି କିମ୍ବା କଟକକୁ ଆସୁଛନ୍ତି କିମ୍ବା କୌଣସି ଜାଗାକୁ ବି ଆସନ୍ତି, ଅନେକ ସମୟରେ ଆମେ ଦେଖିଛେ ସେମାନେ ଘର ଭଡ଼ା ପାଇଁ ବହୁତ ହଇରାଣ ହୁଅନ୍ତି। ଏହାରି ଭିତରେ ଇଏ ବଡ଼ ଘୋଷଣା ସାମ୍ନାକୁ ଆସୁଛି ଯେ ଯେଉଁମାନେ ଘର ପାଉନାହାନ୍ତି ସେମାନଙ୍କୁ ସୁଲଭ ମୂଲ୍ୟରେ ଘର ଭଡ଼ା ଯୋଗାଇ ଦେବେ ରାଜ୍ୟ ସରକାର। ତ ଇଏ ଟୋଟାଲ ପ୍ରକ୍ରିୟା କେମିତି ହେବ? ଯେଉଁମାନେ ଆପ୍ଲିକେସନ କରିବେ ବା ଆବେଦନ କରିବେ ସେମାନଙ୍କୁ କେମିତି ଚିହ୍ନଟ କରାଯିବ? ଇଏ ପୁରା ପ୍ରକ୍ରିୟା କେମିତି ରହିବ ଅର୍ଚ୍ଚନା, ଟିକେ ବିସ୍ତୃତ ଭାବରେ କୁହନ୍ତୁ।
ଦେଖନ୍ତୁ, ଆପଣଙ୍କୁ କହିପାରିବି, ଗୃହ ଏବଂ ନଗର ଉନ୍ନୟନ ବିଭାଗର ଯିଏ ଅତିରିକ୍ତ ସଚିବ ରହିଛନ୍ତି ଉଷା ପାଢ଼ୀ, ଉଷା ପାଢ଼ୀଙ୍କ ପକ୍ଷରୁ ଗୋଟିଏ ଚିଠି କରାଯାଇଛି ଗତକାଲି ଏବଂ ଯେଉଁ ଚିଠିରେ ଆପଣଙ୍କୁ କହିପାରିବି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ରହିଛି, ସ୍ୱାସ୍ଥ୍ୟ ବିଭାଗ ରହିଛି, ତା ସଙ୍ଗେ ସଙ୍ଗେ ଶକ୍ତି ବିଭାଗ କଥା କୁହନ୍ତୁ, କୃଷି ବିଭାଗ କଥା କୁହନ୍ତୁ, ଅର୍ଥ ବିଭାଗ କଥା କୁହନ୍ତୁ, ଏ ସମସ୍ତ ବିଭାଗରେ ଯେଉଁ ସବୁ ଘର ଗୁଡ଼ିକ ରହିଛି ବିଭିନ୍ନ ସହରାଞ୍ଚଳରେ, ସେ ସ୍ଥାନ ଗୁଡ଼ିକ ଘରକୁ କେମିତି ବ୍ୟବହାର କରିପାରିବେ ସରକାର ଏବଂ ତାକୁ ଭଡ଼ା ଆକାରରେ ଦେଇକି ସରକାର ପଇସା ବି ଆଦାୟ କରିପାରିବେ ଏବଂ ତା ସଙ୍ଗେ ସଙ୍ଗେ ଯେଉଁ କର୍ମଜୀବୀ ବ୍ୟକ୍ତିବିଶେଷ ମାନେ ରହିଛନ୍ତି, ଯେଉଁ ଗରିବ ଶ୍ରେଣୀର ବ୍ୟକ୍ତିବିଶେଷ ମାନେ ରହିଛନ୍ତି, ଯେଉଁମାନେ କି ଗୋଟିଏ ସ୍ଥାନରୁ ଅନ୍ୟ ସହରକୁ ଅର୍ଥାତ୍ ନିଜ ଗାଁ ଛାଡ଼ି ସହର ଆସୁଛନ୍ତି ପାଠ ପଢ଼ିବା ପାଇଁ, ଚାକିରି କରିବା ପାଇଁ, ବ୍ୟବସାୟ କରିବା ପାଇଁ ଏବଂ ଭଡ଼ା ପାଇଁ ବିଭିନ୍ନ ସ୍ଥାନରେ ସେମାନେ ସହର ସାରା ବୁଲୁଛନ୍ତି, ଭଡ଼ାଟିଆ ଟେନସନ ରହୁଛନ୍ତି। ତେଣୁ ସେଇ ଭଡ଼ାଟିଆ ମାନଙ୍କର ଗୋଟେ ସମସ୍ୟାର ସମାଧାନ କରିବା ପାଇଁ ଏ ଚିଠି କରାଯାଇଛି, ଯେଉଁଥିରେ କି ଆପଣଙ୍କୁ କହିପାରିବି ଯେଉଁ ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନା ରହିଛି 2.0, ସେଇ ଯୋଜନା ଅନ୍ତର୍ଭୁକ୍ତ ସରକାର ସହରଗୁଡ଼ିକର ବିଭିନ୍ନ ସ୍ଥାନରେ ଅବ୍ୟବହୃତ ଘରଗୁଡ଼ିକ ଯେଉଁ ରହିଛି ସେ ଘରଗୁଡ଼ିକୁ ରିମଡ୍ୟୁଲ କରି ଭଡ଼ାରେ ଦେବେ ଏବଂ ଯେଉଁ ଭଡ଼ାଟିଆ ମାନେ ରହିଛନ୍ତି ସେମାନେ ସେ ବାବଦରେ କିଛି ସ୍ୱଳ୍ପ ଅର୍ଥ ସରକାରଙ୍କୁ ଦେବେ ଏବଂ ୟାକୁ ଦୁଇଟି ମଡେଲରେ ବିଭକ୍ତ କରାଯାଇଛି। ପ୍ରଥମତଃ ଯେଉଁ ଅବ୍ୟବହୃତ ଘରଗୁଡ଼ିକ ରହିଛି ସେ ଅବ୍ୟବହୃତ ଘରଗୁଡ଼ିକୁ ମଡ୍ୟୁଲାଇଜ କରି ସରକାର ଭଡ଼ାରେ ଦେବେ ଏବଂ ସେଠିରୁ ଅର୍ଥ ଆଦାୟ କରିବେ। ଏବଂ ଦ୍ୱିତୀୟଟି ଯଦି ମୁଁ ଆପଣଙ୍କୁ କହିପାରିବି, ତେବେ ବେସରକାରୀ ସଂସ୍ଥାମାନେ କିଛି ରହିଛନ୍ତି ଯେଉଁମାନଙ୍କୁ କି ଗୋଟିଏ ଗୋଟିଏ ଆପାର୍ଟମେଣ୍ଟ ଡିଜାଇନର ଘର ତିଆରି କରିବା ପାଇଁ ପ୍ରସ୍ତାବ ବା ଦାୟିତ୍ୱ ଦିଆଯାଇଛି।
ନିହାତି ଭାବରେ ଇଏ ଯେଉଁମାନେ ପାଠ ପଢିବା ପାଇଁ ଆସୁଛନ୍ତି ବା ଯେଉଁମାନେ କର୍ମଜୀବୀ ମହିଳା ରହିଛନ୍ତି ସେମାନଙ୍କ ପାଇଁ ନିହାତି ଭାବରେ ଖୁସି ଖବର। କିନ୍ତୁ ଅର୍ଚ୍ଚନା, ଏ ପୁରା ପ୍ରକ୍ରିୟା କେମିତି ରହିବ ପରବର୍ତ୍ତୀ ବୁଲେଟିନରେ ନିହାତି ଭାବରେ ଆପଣଙ୍କଠାରୁ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ଆପଣଙ୍କୁ, ଅନେକ ଅନେକ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ତମାମ ସୂଚନା ପାଇଁ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.